ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକଥିବ। ମୁଇଁ ବି ଭଲ୍ ଅଛେଁ। ତ ଏଇଟା ଆମେ ଗାଧି କରି ଆସିଲା ପରେ କିନି ଘରକେ ଟିକେ ପୁଛି ପକଉଛେଁ। ଗୋଡ଼ ମାନେ ସୁରକୁ ସୁରକୁ ଲାଗୁଥିଲା, ବହୁତ ଦିନ 2-4 ଦିନ ହେଲା ନାଇଁ ପୁଛିଥାଇ। ଆର୍ ବର୍ଷା ହଉଛେ, ବର୍ଷା ହେଲେ କିନି ସେ କାଦୋ ଗୋଡ଼ରେ ଘରକେ ପଲେଇ ଆସୁଛୁଁ, ତ ସେ ବାଏଲ୍ କିନି ବନ୍ଧାଲେ ବି ନାଇଁ ଯିବା। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଗାଧି କରି ଆସିଲା ପରେ ହେଲେ କାଁ ହେଲା ଟିକେ ପୁଛି ଦେସି ବୋଲି ଭାବଲି। ଗାଧି ଯିବାର ଆଗରୁ ମୁଇଁ ପୁଛିଥିତି, ହେଲେ କିନି ସେ ମତେ ଟିକେ ନିଶତ ଲାଗୁଥିଲା, ତ ହେଥିର୍ଲାଗି ମୁଇଁ ଗାଧିକି ଆସିଲେ ହେଲେ ପୁଛ୍ମି ବୁଆ ନାଇଁ ପାରେ ବେଲି। ଆରୁ ଫେର୍ ଲେଟ୍ ବି ହେଇଯାଇଥିଲା ନା, ଖରା କରୁଥିଲା, ତ ହେଥିର୍ଲାଗି ଆମେ ଗାଧି ପଲାନୁ। ଗାଧି କରି ଆସିଲା ପରେ ମୁଇଁ ଏଇଟା ଅନ୍ଧାନ ଟିକେ ବସେଇ ଦେଇଛେଁ, ପଛେ ତୁନ୍ ଶାଗ୍ ରାନ୍ଧମି ବେନି ଆରୁ କି ଜାଣା ବି କର୍ମି ବେନି। ଘର ଟିକେ ପୁଛି ଦେସି ଯେନ୍ତାକି ଶୁଖବା ବେନି। ଆଉ ଏଇଟା ମୁଇଁ ପୁଛି ପକଉଛେଁ। ଆରୁ ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ବହୁତ ଜରୁରୀ କଥାଟେ ସେୟାର କରବାର ଅଛି, ତ ବିନା ସ୍କିପ୍ କରି କରି ଆଜି ମୋର୍ ଭିଡ଼ିଓକେ ଦେଖିବେ। ଆରୁ ବଢ଼ିଆ ଗୁଟେ ତରକାରୀ ଆପଣମାନଙ୍କ ସଙ୍ଗେ ସେୟାର କରମି, ତ ସେଟା ବି ଆପଣମାନେ ଦେଖିବେ। ତ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ, ଆଶା ଯେ ଆପଣମାନେ ଗୋଟେ ଲାଇକ୍ କରିଦେଇକି ଯିବେ, ମୁଇଁ ସେଟା ଆଶା ରଖୁଛେଁ। ଆରୁ ହେନ୍ତା ନାଇଁ ସେ ଯେ ସେ ତରକାରୀ ମୁଇଁ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍ କି ଥମ୍ବନେଲ୍ ଦେଖିକରି ନାଇଁ ଜାନବାର୍, ହେନ୍ତା ତ ବିଲକୁଲ ନାଇଁ ସେ। ଆପଣମାନେ ତ ଜାନି ଯାଇଥିବେ ନା ଆମେ କାଣା ସେୟାର କରମି ବୋଲି, ଫେର୍ ବି ଆର୍ ଆମେ କହିଦଉଛେଁ। ହେନ୍ତା ବି ତମେ ବକର ବକର କଥା ହେବାରେ କେତେ ମାହିର ଜାନିଛନ୍, ଆର୍ ଆପଣମାନେ ମୋର୍ କଥା ଯୋଗୁଁ ଏଖା ବହୁତ ପସନ୍ଦ କରସନ୍। ଆରୁ 98% ତ କିନି ଯେତେ ଆଇସି ମୋର୍ ନିକେ କମେଣ୍ଟ ଯେ ସମସ୍ତେ କହେସନ୍, ଦିଦି ତମର୍ କଥା ଭଲ୍ ଲାଗ୍ସି ବୋଲି ତମର୍ ଭିଡ଼ିଓ ଦେଖ୍ସୁଁ ବୋଲିକରି। ତ ମୁଇଁ ଜାନିଛେଁ ସେଟା ଆପଣମାନେ ମୋର୍ କଥା ଯୋଗୁଁ ଏଖା ଦେଖସନ୍, ନହେଲେ ମୋର୍ ପାଖେ କାଣା ଅଛି ଦେଖାବାର୍ ଲାଗି, କାଣା ଅଛି ବନାବାର୍ ଲାଗି? ରେସିପି ଭଲଟା ଜାନେ ନେଇ କି କାଣା ଟିକେ କରେ ନେଇ, ଖାଲି ଘର୍ କବାର୍ ଟିକେ କରସି ଆର୍ କଥାବାର୍ତ୍ତା ଟିକେ ହେସି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ଆର୍ ଭିଡ଼ିଓ ଟିକେ ବନେଇ ପକଉଛେଁ। ତ ଜଣେ ଜଣେ କମେଣ୍ଟ ବି କରସନ୍ ଯେ ବନ୍ଦ କର ଇଟା ସବୁ ବେକାର କଥା, କାଣା ଇଟା ଭିଡ଼ିଓ ବନଉଛୁ, ଏଟା କରୁଛୁ, ଏଟା କରୁଛୁ, ଟାଇମ୍ ବେକାର କରୁଛୁ ବୋଲିକରି। ତ ହେନ୍ତା ତ ନାଇଁ ସେ, ଯଦି ଆପଣମାନେ ଯଦି ଟାଇମ୍ ବେକାର ଭାବୁଛନ୍ ବେଲେ ଭାବୁଥନ୍, ହେଲେ ଏଇଟା ମୋର୍ ଲାଗି ବହୁତ କିଛି ନିଜକେ ନିଜ୍ ବିଜି ରଖବାର୍ ଲାଗି ମୁଇଁ କିଛି ଗୁଟେ କରୁଛେଁ। ହେନ୍ତା ନାଇଁ ଯେ ମତେ ପଇସା ମିଲୁ, ଇଟା ମିଲୁ, ହେଟା ମିଲୁ ବୋଲିକରି ନାଇଁ କରବାର୍। ନିଜକେ ନିଜ୍ ବିଜି ରଖ୍ସି ଆରୁ ଦୁନିଆରେ ଇଆଡ଼େ ସିଆଡ଼େ ମୋର୍ ମୁଡ଼୍ଟା ନାଇଁ କିନ୍ଦ୍ରୁ ବୋଲିକରି ମୁଇଁ ନିଜକେ ନିଜ୍ ବିଜି ରଖୁଛେଁ ଆର୍ କିଛି ଗୁଟେ କରୁଛେଁ। ଯେନୁ କି ଆପଣମାନେ ଯେନ୍ତା ଭିଡ଼ିଓ ଦେଖବାର୍ ଲାଗି ଟାଇମ୍ ବାହାର କରୁଛନ୍, ଆମେ ହେନ୍ତା ଭିଡ଼ିଓ ବନାବାର୍ ଲାଗି ଟାଇମ୍ ବାହାର କରୁଛୁଁ। ଯେନ୍ତା ଆପଣମାନେ 10 ମିନିଟ୍ ଭିଡ଼ିଓକେ ଦେଖବାରେ ଟାଇମ୍ ପାସ୍ କରୁଛନ୍, ସେନ୍ତା ଆମେ 10 ମିନିଟ୍ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଲଗଉଛୁଁ। ସେଟା ଗୁଟେ ଥିଲା କଥା। ଆରୁ ଇଟା ମୁଇଁ ଆସିଗନି ରନ୍ଧା ଘରକେ। ଆର୍ ଆଜି ଆମର୍ ମହାରାଜ ଦେବ ବାବୁର ଫରମାଇଶରେ ମୁଇଁ ଆଜି ବନଉଛେଁ ଅଣ୍ଡାର ତରକାରୀ। ସିମଲା ମରିଚ, ଆଲୁ ଆର୍ ଅଣ୍ଡା ଦେଇକରି ମସ୍ତ ଗୁଟେ ତରକାରୀ ବନାମି। ଆରୁ ଦେବକେ ବହୁତ ପସନ୍ଦ, ତ ସେମାନଙ୍କର ଫରମାଇଶରେ ଆଜି ବନବା ଆରୁ ସେମାନଙ୍କର ପସନ୍ଦରେ ଆଜି ବନାମି। ଆର୍ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରମି। କାଲି ସିମଲା ମରିଚ ଦୁଇଟାକେ ଆନଲେ ଆର୍ କାଣା କହୁଛନ୍ କି, ଏ ମୁଇଁ ସିମଲା ମରିଚ ଦୁଇଟା ଆଣିଛେଁ, ସକାଲକେ ଅଣ୍ଡା ଆନବ ଆରୁ ମସ୍ତ ସିଝାବ ଆର୍ ମସ୍ତ ତରକାରୀ ବନେଇକରି ରଖିଥିବ, ମୁଇଁ ଆସିଲେ ଖାଇମି ବୋଲଛନ୍। ତ ସେ ବିଚରା ଗୋଟେ ଆମର୍ ଘରେ କମାଲା ବାଲା, ତାଙ୍କର୍ ପଇସାରେ ଆମେ ଚଲୁଛୁଁ, ତ ତାଙ୍କର୍ ଫର୍ମାଇସ୍ ସରାଖୋ ପର। ଆର୍ ସେମାନେ ଜାଣା କହିଲେ ମୁଇଁ ସେଟା କରିଦେସି, ଯେନ୍ଟା ପସନ୍ଦ ସେମାନଙ୍କୁ। ଆରୁ ସେମାନେ ଟିକେ ବାଛି ଖାଉ ଲୋକ୍, ତ ବାଛି ବାଛି ଟିକେ ଖାଏସନ୍, ତ ସେଥିର୍ଲାଗି କିନି ମୁଇଁ ଟିକେ ଭଲ୍ କରି ଟିକେ ରାନ୍ଧବାର୍ ଲାଗି ଚେଷ୍ଟା କର୍ସି। ହେଲେ ଟିକେ ନୁନ୍ ମସଲା କେନ୍ ଦିନ ଆଗ୍ ପଛ୍ ହେଇଯାଏସି, ଫିର୍ ବି ସେମାନେ ଟିକେ କହେସନ୍ ଆର୍ ଫେର୍ ପଛେ ମୁଇଁ ରାଗ୍ମି ବେଲେ କିନି ମତେ ସବୁବେଲେ ଏନ୍ତା କହୁଛ ବୋଲିକରି ତ ଫେର୍ ବୁଝାସନ୍ ବି। ଆରୁ ସେମାନେ ଆଗ ବେଶୀ କମ୍ପ୍ଲେନ୍ କରୁଥିଲେ, ହେଲେ ଏବେ ବେଶୀ କମ୍ପ୍ଲେନ୍ ନାଇଁ କରବାର୍ ନା। ଜାଣା ବି କହେବନି ମୁଇଁ ଭିଡ଼ିଓରେ କହିଦେମି ଆରୁ ତମକେ ସବୁ ଲୋକ୍ ଗୁଏଲ୍ ଦେବେ ବୋଲିକରି କହେସି ଆର୍ ଡରାସି ଯେ ସେମାନେ କିନି ଏବେ ନାଇଁ ବାବୁ, ତମର୍ ସାଙ୍ଗେ ପଙ୍ଗା ନେବାଟା ନାଇଁ ସେ ବଲସନ୍ ଆରୁ ସେମାନେ ଏବେ କହେସନ୍। ତ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେସି କିଛି କିଛି କଥା। ଆରୁ ଯେତେବେଲେ କିନି କହୁଥିସନ୍ ସେତେବେଲେ ମୋବାଇଲ୍ ଯଦି ହାତେ ଥିଲେ ସିନା ଭିଡ଼ିଓ କର୍ମି, ତ ସେ ଜିନିଷ୍ ମାନେ ଆପଣମାନଙ୍କ ସାଙ୍ଗେ କଥା ହିସାବରେ ଟିକେ ସେୟାର କରିଦେସି। ଆରୁ ଆଶା ଯେ ଆପଣମାନଙ୍କୁ ସେ କଥା ମାନେ ଶୁନିକରି ଭଲ୍ ଲାଗୁଥିବା। ତ ସେଟା ଆରୁ ଇଟା ମୁଇଁ ଏବେ ଫେର୍ ରାନ୍ଧା ବଟା ଷ୍ଟାର୍ଟ କର୍ମି ନା। ଆରୁ ଅଣ୍ଡାକେ ବି ସିଝେଇ ଦେଇଛେଁ, ଆଲୁ ବି ସିଝେଇ ଦେଇଛେଁ, ତାପରେ ଗୁଲା ଗୁଲା ଅଣ୍ଡା ବି ସିଝେଇ ଦେଇଛେଁ। ଆମର୍ ଅଂଶିକା ଆରୁ ଆୟୁ କିନି ତାହାର୍ ଅଂଶିକା ତ ଯେନ୍ ଫିସ୍ ପିସ୍ କରି ପନିର୍ ବାଗି ଯେନ୍ କାଟି କରି ଆମେ ରାନ୍ଧସୁଁ କିନି, ତ ଏଟାକେ ସେ ନାଇଁ ଏଖା ଖାଏ, ଛିଚି ଛିଚି ବୋଲସି। ଆରୁ ଆୟୁର୍ ପସନ୍ଦ କହ ନେଇ, ସେ କିନି ଯେନ୍ ଭୁର୍ଜି କରିଥିଲେ ସେଦିନ ଅମଲେଟ୍ ଖାଇମି ବୋଲବା, ଯେନ୍ ଅମଲେଟ୍ କରିଥିଲେ ସେଦିନ ଭୁର୍ଜି ଖାଇମି ବୋଲବା। ତ ଆଜି ଫିସ୍ ଫିସ୍ କରି ଯଦି ସବୁକେ ମୁଇଁ ରାନ୍ଧିଦେମି ବେଲେ କିନି ସେ ଫେର୍ କହେବା ଯେ ମୁଇଁ ଆଜି ଗୁଲାଟା ଖାଇମି ବୋଲିଥିନି, ତୁଇ ଫିସ୍ ଫିସ୍ କରି କାଟିଦେଲୁ ବୋଲବା। ଫେର୍ ଯଦି ଫିସ୍ ଫିସ୍ କରି ଯଦି ନାଇଁ କାଟିଥିମି, ମୁଇଁ ଆଜି ଫିସ୍ ଫିସ୍ଟା ଖାଇମି ବୋଲିଥିନି, ତୁଇ ଗୁଲା କରି ରାନ୍ଧିଦେଲୁ ବୋଲବା। ତ ତାହାର୍ ନାଖରା କହନି ନା। ତ ସେଥିର୍ ଲାଗି ବୋଲି କରିକିନି ମୁଇଁ ଆଜି ଗୁଲାଟା ତିନିଟା ଆରୁ ବାକି ଯେତେଟା ଦୁଇ ଚାରିଟା ଏନ୍ତା ମୁଇଁ ଜରିରେ ବାନ୍ଧି କରି ସିଝେଇ ଦେଲି, ଆରୁ ଜରିକେ ବି ପୁରା ସଫା ପାଏନ୍ରେ ଧୁଇଲି, ଆରୁ ତାପରେ ଯାଇକରି ଇନ ବନେଇଛେଁ। ଆରୁ ଟିକେ ଟିକେ ମୁଇଁ ବି ମଇଲା ରଖିଦେସି କେତେ କେତେବେଲେ, ହେନ୍ତା ନେସି ଯେ ମଇଲା କର୍ସି। ଆରୁ କେତେ କେତେବେଲେ କେନ୍ କାମ୍ ଟିକେ ଥାଉ ପଛେ କର୍ମି ବେଲେ ସେଟା ଫଟ୍ ସେ ଆପଣମାନେ ଧରି ନେସନ୍ ଯେ ଇ କାମ୍ କି ସେ କାମ୍ କି ଇଟା ସେଟା ଭୁଲ କରିଦିଛ ଦିଦି ବୋଲିକରି। ଆର୍ ମୁଇଁ ବେଶୀ କରି ସଫା ସୁତୁରାର ଧ୍ୟାନ ଦେସି, ବିଶେଷ କରି ଦେବ୍ ଥିଲା ବେଲକେ ସେମାନେ କିନି ଟିକେ ନାକ୍ ଚଘଉଟା ଯେତେବେଲେ କିନି ସଫା ସୁତୁରା ଯଦି ନାଇଁ ଥିବା ବେଲେ କିନି ସେମାନେ ଟିକେ ଡେଙ୍ଗ ନକା ସବୁବେଲେ ଖାଲି ଦେଖା ପାଏସନ୍। ଆର୍ ଇଟା ଏନ୍ତା କରି ରଖିଛ, ଇଟା ହେନ୍ତା କରି ରଖିଛ, ଇଟା ଅବସ୍ଥା କରିଛ, ଇଟା ଏନ୍ତା ମଇଲା କରି ରଖିଛ, ଏନ୍ତା କରି କରବ, ଇଟା କରବ, ହେଟା କରବ, ସେମାନେ ପୁରା ଶୁନେଇଦେବେ ମତେ କାନ ଭର୍ତ୍ତି। ତ ହେଥିର୍ ଲାଗି ବୋଲିକରି ମୁଇଁ କିନି ସେମାନେ ଥିଲା ବେଲକେ ଟିକେ ଅଧିକ ସଫାସୁତୁରା ରଖ୍ସି। ଆରୁ ଭିଡ଼ିଓ ସାମ୍ନାରେ ଟିକେ କହ ଆର୍ ନାହେଲେ ଟିକେ ରଚେ ମଇଲା ଇ ଲୋକ ସେ ଲୋକ ଥଉ, ଇଛନ୍ ନାଇଁ ପାରଲେ ଏଛନ୍କେ ବି କର୍ମି ବୋଲସି। ଆର୍ ମୁଇଁ ଯେତେବେଲେ ପାର୍ମି ତ କର୍ମି, ଆର୍ ନାଇଁ କଲେ ଆର୍ କିଏ କରିଦେବା କହ? ଇଛନଟା ଏଛନ୍କେ କର୍ସି ହେଲେ ଲେକିନ୍ କର୍ସି ମୁଇଁ। ତ ଏଇନ ମୋର୍ କଟା ବଛା ସରିଗଲା, ତ ରାନ୍ଧବାର୍ ଷ୍ଟାର୍ଟ କର୍ମା ଚାଲନ୍। ଆରୁ କେନ୍ତା ରାନ୍ଧମି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କର୍ମି। ତ ସବୁ କାମ ତ ସାରିଲି, ତ ରାନ୍ଧବାର୍ ଷ୍ଟାର୍ଟ କରୁ।
ଫେର୍ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଆରୁ ପହେଲା ମୁଇଁ ଆଲୁ ଅଣ୍ଡା ଯେତେ ଅଛି ସବୁ ଟିକେ ଭାଜି ପକାମି, ହଳଦୀ ଗୁଣ୍ଡ ଟିକେ ଦେଇକରି। ମିର୍ଚା ଗୁଣ୍ଡ ନାଇଁ ନା, ନହେଲେ ମିର୍ଚା ଗୁଣ୍ଡ ଟିକେ ଦେଲେ ବି ଭଲ୍ ହେସି, ଭାଜିଲା ବେଲକେ ଟିକେ କଲର୍ ଆଏସି। ତ ପହେଲା ଆଲୁ ଅଣ୍ଡାକେ ମୁଇଁ ଭାଜି ପକାସି। ଆର୍ ଇଟା ଗୁଲା ଅଣ୍ଡା କହ। ଏନ୍ତା କାଟଲାଟା କିନି କେବେ କେବେ ଆୟୁ ନାଇଁ ଖାଏ ବୋଲସି, ଆର୍ ଅଂଶିକା ତ ବିଲକୁଲ ବି ନାଇଁ ଖାଏ। ତ ସେଥିର୍ଲାଗି ଦୁଇ ଜଣଙ୍କର୍ ଲାଗି ଏଇଟା ଗୁଲା ଅଣ୍ଡା ପହେଲା ଏଇଟା ଭାଜି ଦେସି, ତାପରେ ବାକିଟାକେ ଭାଜା ଭୁଜି କର୍ମି। ତ ଅଣ୍ଡା ଭାଜି ହେଇଗଲା, ଗୋଲ ଗୋଲ ଅଣ୍ଡା, ଗୁଲା ଅଣ୍ଡା କହ। ତାପରେ ଆଲୁ ଭାଜମା। ତାପରେ ଆଲୁ का चालू बेटा कहाँ गए थे? ଏଟା ସେ ଆଲୁ, ଏଟାକେ ଛାନି ଦେସି ଭଲ୍ ଲାଲ କରି। ତ ଇନ ଆଲୁ ଭାଜି ହେଇଗଲା ନା, ତ ଆଲୁକେ ବି କାଟିଦେମା। ମସ୍ତ ପୁରା ଲାଲ କରି ଭାଜି ଦେଇଛେଁ। ତାପରେ ଯେନ୍ ଇଟା ଅଛି ଫିସ୍ ଫିସ୍ଟା ଗୋଟେ ଗୋଟେ ଝପେଇ ଝପେଇ କରି ଇଟା ସବୁକେ ଇଟେ ମୁଇଁ ଭାଜି ପକାମି। ଇଟା ବି ହେନ୍ତା ଲାଲ କରିକି ଭାଜ୍ମି। ତାପରେ ଆମର୍ ରାନ୍ଧବାର୍ ପ୍ରୋସେସ୍ ଷ୍ଟାର୍ଟ ହେବା, ମସଲା କଷା, ତାପରେ ଇଟା ସେଟା ସବୁ ଯାହା ତାହା ଥିସି। ତ ଇଟା ପହଲା ଭାଜି ହେବା ଲାଗି ଛାଡ଼ିଦେମା। ତ ଇନ ଦେଖ ଭାଜି ହେଇଗଲା ନା, ଆରୁ ବେଶୀ ଲାଲ କରି ନାଇଁ ଭାଜେ, ଇଟା ଟିକେ ବସ୍ ଲାଲ ଲାଲ ହେବାର୍ ବାଗି ଭାଜ୍ମି ବୋଲେ ଭାଜଲି। ତାପରେ ଇଟା କାଢ଼ିଦେମି। ତାପରେ ଆମର୍ ଷ୍ଟାର୍ଟ ହେବା ରନ୍ଧା ବଟା। ପହଲା ଲେସିଙ୍ଗିଆ ପତର୍, ଆର୍ ମୁଇଁ ପିଆଜ ନାଇଁ ଦିଏଁ, ନହେଲେ ପିଆଜ ବି ଦେତି। ତାପରେ ମସଲା, ବହୁତ ସାରା ଲୋକ କହେସନ୍ ଦିଦି ତମେ କେଁ ମସଲା ଦେସ କେନ୍ତା ନାଇଁ କହ ବୋଲି। ତ ଜିରା, ଧନିଆ, ମିର୍ଚା, ପିଆଜ, ଲେସୁନ୍ ଇଟା ସବୁ ବାଟ୍ସି, ଆର୍ କାଣା ବାଟ୍ସି ତାଲି ତ ହେତିକି ଦେଇକରି ମୁଇଁ ବାଟ୍ସି, ଆର୍ ବାକି କିଛି ନାଇଁ ଦିଏଁ। ହଳଦୀ ଗୁଣ୍ଡ ଏଟା କଷିଦେମି ଲାଲ ହେବାର୍ ତକ୍। ମସଲା କଷି ହେଇଗଲା ନା, ତାରପରେ ଇନ ଦେମା ପାତଲଘଣ୍ଟା, ତାରପରେ ନୁନ୍ ସ୍ୱାଦ ଅନୁସାରେ ଯେତେ ଭଲ୍ ଲାଗ୍ସି ହେତେ। ତାପରେ ଏଟାକେ କଷି କରି ମାନେ ପାତଲଘଣ୍ଟାକେ ବିଲବାର୍ ତକ୍ ଭାଜ୍ମି। ତ ପାତଲଘଣ୍ଟା ମସ୍ତ ପୁରା ବିଲି ଗଲା ନା, ଦେଖିପାରୁଥିବେ। ତ ଏବେ ଯେନ୍ ଇଟା ଯେନ୍ ସବୁ ଆଲୁ, ଅଣ୍ଡା, ସିମଲା ମରିଚ ଯେତେ ମୁଇଁ ସବୁ କାଟି କରି ନାଇଁ ରଖିଥିଲି, ସବୁକେ ଏକା ସାଙ୍ଗେ ଦେଇଦେମି। ତାପରେ ଏଟାକେ ମୁଇଁ ଭଲ୍ ଭାବରେ କଷମି, ଯେନ୍ତାକି ଇଟା ପୁରା ସବୁ ସିମଲା ମରିଚ ଯେନ୍ତାକି ସିଝିଯିବା, ସେ ହିସାବରେ ଏଟାକେ ମୁଇଁ କଷମି। ଆର୍ ସେ ସାଙ୍ଗେ ସାଙ୍ଗେ ଆଲୁକେ ଆର୍ ଅଣ୍ଡାକେ ବି ଦେଇଛେଁ, ଯେନ୍ତାକି ଅଣ୍ଡା ଭିତରେ ବି ଟିକେ ଏଇଥିରେ ମସଲାର ରସ୍ ଟିକେ ଭେଦିଯିବା, ତ ସେଥିର୍ ଲାଗି ମୁଇଁ ଦେଇଛେଁ। ତ ଏଇଟାକେ ମୁଇଁ ଭଲ୍ କରି କଷମି, ଯେନ୍ତାକି 10-15 ମିନିଟ୍ ତକ୍। ଏଇଟା ପାଏନ୍ ଦେବାର୍ ନାଇଁ ଲାଗେ, ସିମଲା ମରିଚର ପାଏନ୍ ପଝିରିସି, ତ ସେଥିର୍ଲାଗି ଏଥି ପାଏନ୍ ଦେବାକେ ନାଇଁ ପଡ଼େ। ତ ଏନ୍ତା ହିଁ ସ୍ଲୋ ଗ୍ୟାସ୍ କରିଦେମି। ତାପରେ ଏଟାକେ ମୁଇଁ କଷତେ ଯିମି। 10-15 ମିନିଟ୍ ହେଲା ପରେ ଯେତେବେଲେ ସିଝବା ସେତେବେଲେ ମୁଇଁ ଦେଖଉଛେଁ ଏଇଟାର ରଙ୍ଗ ରୂପ କେନ୍ତା ଦିଶୁଥିବା ଯେ। ଆର୍ ଦେଖ ଏବେ ବି କେତେ ମସ୍ତ ଦିଶୁଛେ, ଦେଖ ପୁରା କେତେ ମସ୍ତ ଦେଖାଯାଉଛେ ନି। ତ ଏନ୍ତା ଚାଲନ୍ ଫିର୍ ଭାଜ୍ସି ମୁଇଁ ଗ୍ୟାସ୍କେ ସ୍ଲୋ କରିଦେଇକରି 15 ମିନିଟ୍ ହେବାର୍ ତକ୍, ଯେନ୍ତାକି ସିଝବାର୍ ତକ୍, ସିମଲା ମରିଚ ସିଝବାର୍ ତକ୍ ଭାଜ୍ସି। ତ ଦେଖ, କେତେ ମସ୍ତ ପୁରା କଷି ହେଇଗଲା ନା, ଆର୍ ବିଲକୁଲ ବି ପାଏନ୍ ନାଇଁ ଦେବାର୍। ତ ଜଷ୍ଟ ଟିକେ ନାକ ପାଏନ୍ ଟିକେ ଦେମି ଆରୁ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ମସଲା ଗୁଣ୍ଡ ଟିକେ ଦେମି ଆର୍ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ବେଶୀ ପାଏନ୍ ନାଇଁ ଦିଆନା, ଏଇଟା ତ ମସ୍ତ ପୁରା କଷି ହେଇଯାଇଛେ। ଆର୍ ବେଶୀ ପୁରା ପାଏନ୍ ଦେଲେ କିନି ଆର୍ ଟିକେ ଯଦି ପାଏନ୍ ହେଇଯିବା ଆରୁ ଆମର ମହାରାଜ ଯେନ୍ ବାଛି ଖାଉ ତାଙ୍କର୍ ବାଖନା ନିଖନା ଷ୍ଟାର୍ଟ ହେଇଯିବା, ଇଟା ପଚକଚେ, ଇଟା ଏନ୍ତା ଲାଗୁଛେ, ହେନ୍ତା ଲାଗୁଛେ ବୋଲି। ତ ହେଥିର୍ ଲାଗି ବେଶୀ ପାଏନ୍ ନାଇଁ ଦିଆନା। ଏଇଟା ଡବକିଲା ପରେ ବନ୍ଦ କରିଦେମି। ଯେହେତୁ ଟିକେ ପାଏନ୍ ଦେଇଛେଁ, ଇଟା ଯେନ୍ ନାଇଁ କେଁ ଇ ଭିତରେ ଯେନ୍ ପଶିଯିବା ପାଏନ୍, ତ ପୁରା ଶୁଖା ଖଡ଼ଖଡ଼ା ହେଇଯିବା। ଶୁଖା ଖଡ଼ଖଡ଼ା ହେଲେ ବି ଫେର୍ ପଦେ କହେବେ। ତ ପଦେ ପଦେ ଶୁନାସନ୍, ଯେନ୍ତା କର୍ ମୁଇଁ ରାନ୍ଧେ, ଯେନ୍ତା କର୍ ଜାଣା କରେ, ଫିର୍ ବି ପଦେ ଶୁନାସନ୍। ତ ହେଥିର୍ ଲାଗି ବୋଲିକରି ଇଟାକେ ଟିକେ ଡବକିବା ଲାଗି ଛାଡ଼ି ଦେସି। ତାପରେ ମସଲା ଟିକେ ଦେମି, ବନ୍ଦ କରିଦେମି, ସରିଲା ରନ୍ଧା।
ଖାଇ ସାରସି, ତାପରେ ଯାଇକରି ଥମ୍ବନେଲ୍ ଜାଣା ଦେଖିକରି ଆପଣମାନେ ଆଇସଛନ୍, ସେ ଉପରେ ଡିସ୍କସ୍ କର୍ମା, ସେ ଉପରେ କଥାବାର୍ତ୍ତା ଟିକେ ହେମା ଆର୍ ବହୁତ ସାରା ଆପଣମାନଙ୍କ ସାଙ୍ଗେ କଥା ହେବାର ଅଛି। ତ ଚାଲନ୍ ଫେର୍ ମୁଇଁ ଖାଇ ସାରସି, ତାପରେ ଯାଇକରି ମୁଇଁ କଥା ହଉଛେଁ। ଘେ ବତ କେନ୍ତା ଲାଗୁଛେ ଯେ? ନୁନ୍, ମସଲା, ଜିରା, ଧନିଆ ଭଲ୍ ଅଛେ ତ?
ସବୁ ଠିକ୍ ଅଛି।
ସତେ ତ? ଟିକେ ଜୋର ସେ କହ ହୋ।
ସବୁ ଠିକ୍ ଅଛି, ନୁନ୍ ବି ଠିକ୍ ଲାଗିଛେ, ତରକାରୀ ଭଲ୍ ହେଇଛେ।
ମୁଇଁ ତ ଖାଇଲା ବେଲେ ନାଇଁ କହିପାରିଲି କିନି, ହେଥିର୍ ଲାଗି ଦେବର ମୁହଁରୁ ବି ଟିକେ ଶୁନେଇ ଦେସି ବୋଲି ଭାବଲି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆରୁ ଖାଇ ପିଇ ସାରିଲା ପରେ ମୁଇଁ ଭାବଲି ଭିଡ଼ିଓ ଟିକେ ସୁଟ୍ କରିଦେମି, ଏଣ୍ଡ କରିଦେମି ବୋଲି ଭାବଲି, ହେଲେ ଏଣ୍ଡ ନାଇଁ କରିପାରିଲି। ଆରୁ ଜାଣା ଥମ୍ବନେଲ୍ରେ ମୁଇଁ କହି ଲେଖିଥିଲି କି ମୁଇଁ ଭାଗି ଆସିକରି କାଣା ଖୁସ୍ ଅଛେଁ କାଁ ବୋଲିକରି, ତ ସେ ଉପରେ ଟିକେ ଡିସ୍କସ୍ କରମି। ହେଲେ କିନି ଏବେ ଟାଇମ୍ ବହୁତ ହେଇଗଲାନା, 4:30 5 ପାଖାପାଖି ହେଇଗଲାନା। ତ ମୁଇଁ ଭାବଲି ଚାଲ ଆଜି ଫିର୍ ବହୁତ ସାରା ଲୋକର୍ ବର୍ଥଡେ ଅଛି। ତ 21 ତାରିଖ ଦିନ ଜଣଙ୍କର ବର୍ଥଡେ ଅଛି, ଯେନ୍ କି ମୁଇଁ ଭିଡ଼ିଓ ସୁଟ୍ କରିଛେ, ହେଲେ ଭିଡ଼ିଓ ତ ଯିବା 22 ତାରିଖ ଦିନ। ଆର୍ 22 ତାରିଖ ଦିନ ବି ଅଛେ ଦୁଇ ତିନି ଜଣଙ୍କର ବର୍ଥଡେ। ତ ମୁଇଁ ଭାବିଲି ଚାଲ ଫେର୍ ସେମାନଙ୍କୁ ପହଲା ୱିଶ୍ କରିଦେସି, ତାପରେ ଯାଇକରି ମୋର୍ ମନର ଦୁଃଖ ସୁଖ କଥା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପହେଲା କହିଥିଲେ ଏଇଟା ଜାନବୀ ଦିଦି, ମୋର୍ ବର୍ଥଡେ ଅଛି, ଟିକେ ୱିଶ୍ କରିଦେବ ବୋଲିକରି। ତ many many happy returns of the day Janvi. ତାରପରେ କହିଥିଲେ ଜଣେ କହିଥିଲେ, ତାଙ୍କର ନାଁ ତ ପାସରି ଗଲି, ହେଲେ ତାଙ୍କର ଭାଞ୍ଜିର ଥର୍ଡ଼ ବର୍ଥଡେ, ମାନେ 3 ନମ୍ବର ବର୍ଥଡେ, ତ ତାଙ୍କର ନାଁ ଆର୍ୟା। ତ many many happy returns of the day Arya. ତ ଆପଣମାନେ ବି ମୋର୍ ତରଫରୁ ତାଙ୍କୁ ଟିକେ ୱିଶ୍ କରିଦେବେ। ତାରପରେ ରହିଲା ସିନୁ। ତ ଜଣେ କହିଥିଲେ ଯେ ଦିଦି, କାଲି ମୋର ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଅଛି 22 ତାରିଖ ଦିନ, ଆରୁ ଟିକେ କହିଦେବ ଯେ ମୋର୍ ବେଷ୍ଟ ଫ୍ରେଣ୍ଡକେ ୱିଶେସ୍ କରିଦେବ ବୋଲି। ତ Sinu, happy returns of the day. ତାପରେ ଆରୁ ଜଣେ କହିଥିଲେ, ବହୁତ ଦିନ ହେଲାନା କହିଥିଲେ ଯେ ସେମାନେ ତାଙ୍କର ନାଁ ସୁପ୍ରିୟା କି ସୀମା ମୁଇଁ କହି ନି ପାରେ, ହେଲେ ତାଙ୍କର ଚ୍ୟାନେଲ୍ରେ ଥିଲା ସୁପ୍ରିୟା ସୀମା ବୋଲି ଲେଖା ହେଇଥିଲା। ହେଲେ ସେ ସୁପ୍ରିୟା ହେ କି ସୀମା ହେ ଯେ ସେମାନେ ନାଇଁ କହି, ଖାଲି ମୋର୍ ସେପ୍ଟେମ୍ବର 22 ତାରିଖ ମୋର୍ ବର୍ଥଡେ ଅଛି, ଟିକେ ୱିଶ୍ କରିଦେବ ବୋଲି କହିଥିଲେ। ତ ମୁଇଁ ତାଙ୍କୁ କମେଣ୍ଟ ବି କରିଥିନି ଯେ ତମର କେତେ ତମର୍ ନାଁ କାଣା ବୋଲିକରି। ତ ସେମାନେ ରିପ୍ଲାଏ ଦେଲେ କି ନାଇଁ ଯେ ମୁଇଁ ଜାନି ନାଇଁ ପାରଲି, ବହୁତ ପଛକେ ପଲେଇଗଲା ସେ କମେଣ୍ଟ, ତ ଖୋଜିଲି ନାଇଁ ପାଇଲି। ତ ସେଥିର୍ଲାଗି ସରି, ଯଦି ଦୁଇ ଜଣଙ୍କ ଭିତରୁ ଯିଏ ବି ଯାହାର ବି ବର୍ଥଡେ ହେଇଥାଉ, ହେଲେ କି ଜଣେ ଲୋକର ନାଁ ବି ଗୁଟେ ହେଇଥାଉ, ହେଲେ ମୋର୍ ତରଫରୁ happy returns of the day. ତ ଚାଲନ୍ ଫେର୍ ଆଜିର୍ କଥାଟା ଷ୍ଟାର୍ଟ କର୍ମା।